ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଅବସରରେ ଗଜପତି ଜିଲ୍ଲାର ପୁରପଲ୍ଲୀ ଠାରୁ ଆରମ୍ଭ କରି ସହରାଞ୍ଚଳ ହେଲା ଶ୍ରୀରାମମୟ। ସକାଳ ସମୟରୁ ହିଁ ଲୋକେ ତଥା ଗୋଷ୍ଠୀ ଭାବେ ଦଳ ଦଳ ହୋଇ ଜୟ ଶ୍ରୀରାମ ନାରାରେ ଗ୍ରାମାଞ୍ଚଳଗୁଡ଼ିକ ପ୍ରକମ୍ପିତ ହୋଇଥିଲା। ଏହା ସହ ବିଭିନ୍ନ ମଠ ମନ୍ଦିର, ବିଶେଷ କରି ଶ୍ରୀରାମ ମନ୍ଦିରଗୁଡ଼ିକରେ ବିଶେଷ ପୂଜାପାଠ ଆରମ୍ଭ ହୋଇଥିଲା। ଦିନ ତମାମ ଲୋକେ ଦଳ ଦଳ ହୋଇ ରାମଧ୍ୱଜା ଧରି ବୁଲିଥିଲେ। ସେହିପରି ପାରଳାଖେମୁଣ୍ଡି ସହରରେ ମଧ୍ୟ ସ୍କୁଲ ପିଲାଠାରୁ ଆରମ୍ଭ କରି ବୟସ୍କମାନେ ଏକତ୍ରିତ ହୋଇ ନଗର ପରିକ୍ରମା କରିଥିଲେ। ମଧ୍ୟାହ୍ନ ସମୟରେ ଅଯୋଧ୍ୟା ରାମଲାଲାଙ୍କ ପ୍ରତିମୂର୍ତ୍ତି ପ୍ରତିଷ୍ଠା ଉତ୍ସବର ସିଧା ପ୍ରସାରଣ ଦେଖିଥିଲେ। ଏହାପରେ ସନ୍ଧ୍ୟା ସମୟରେ ପୁଣି ଦଳଗତ ଭାବେ ନଗର ପରିକ୍ରମା କରି ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ ହେଉଥିଲା ସମଗ୍ର ସହରାଞ୍ଚଳ। ଏହା ସହ ବିଭିନ୍ନ ଛକଠାରେ ଶ୍ରୀରାମଙ୍କ ବଡ଼ ବଡ଼ ଫଟୋଚିତ୍ର ରଖାଯାଇ ସୁସଜ୍ଜିତ ଆଲୋକମାଳା ଲଗାଯାଇ ପୂଜାର୍ଚ୍ଚନା କରୁଥିବାର ଦେଖିବାକୁ ମିଳିଥିଲା। ଏପରି ପାରଳା ସହର ବ୍ୟତୀତ ସମଗ୍ର ଜିଲ୍ଲାରେ ଏପରି ଶ୍ରୀରାମମୟ ପରିବେଶ ସୃଷ୍ଟି ହୋଇଥିଲା। ଜିଲ୍ଲାର ମୋହନା, ରାଉଦଗିରି, ନୂଆଗଡ଼, ରାୟଗଡ଼, ଗୋସାଣୀ, ଗୁମା ଓ କାଶୀନଗର ସହର ସମେତ ସମଗ୍ର ବ୍ଲକାଞ୍ଚଳରେ ଥିବା ଗ୍ରାମାଞ୍ଚଳ ତଥା ସାହି ବସ୍ତିରେ ଶ୍ରୀରାମଙ୍କ ଫଟୋଚିତ୍ର ତଥା ମନ୍ଦିରରେ ପୂଜାର୍ଚ୍ଚନା ଚାଲିଥିବାର ଦେଖିବାକୁ ମିଳିଥିଲା। ଏହି ଅବସରରେ ଆତସବାଜି ମଧ୍ୟ ଫୁଟାଯାଇଥିଲା। ଆଜି ଦିନ ତମାମ ଭକ୍ତିମୟ ତଥା ଶ୍ରୀରାମମୟ ପରିବେଶ ସୃଷ୍ଟି ହୋଇଥିଲା। ଲୋକେ ନିଜ ନିଜ ଘରଦାଣ୍ଡରେ ଦୀପ, କୁମ୍ଭ ଆଦି ବସାଇଥିବାର ମଧ୍ୟ ଲକ୍ଷ୍ୟ କରାଯାଇଛି। ଏହି ଅବସରରେ ଗୋସାଣୀ ବ୍ଲକ ଅନ୍ତର୍ଗତ 7 ମାଇଲ ଛକ ଗ୍ରାମ ନିକଟରେ ଥିବା ମକୁଡ଼ିମା ମନ୍ଦିର ନିକଟରେ ହନୁମାନଙ୍କ ବିଗ୍ରହ ପ୍ରତିଷ୍ଠା ହୋଇଥିଲା। ଏଥିରେ ଅଞ୍ଚଳର ପ୍ରାୟ ସମସ୍ତ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ହନୁମାନ ଚାଳିଶା, ହୋମଯଜ୍ଞ, ପୂଜାର୍ଚ୍ଚନା ହୋଇଥିଲା। ସେପରି ସମସ୍ତଙ୍କ ଲାଗି ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ ହୋଇଥିଲା।
ନମସ୍କାର, ମୋ ନାଁ ଚନ୍ଦ୍ରଶେଖର ପ୍ରଧାନ, ବାଘଶାଳା ଗ୍ରାମ ବାସିନ୍ଦା। ଏହି ଅଞ୍ଚଳରେ ବହୁ ବର୍ଷ ଧରି ଗୋଟେ ହନୁମାନ ମନ୍ଦିର ତିଆରି କରିବା ପାଇଁ ଲୋକ ଚେଷ୍ଟା କରିଥିଲେ। ତାହା ଆଜି ସମ୍ପୂର୍ଣ୍ଣ ଭାବେ ସଫଳ ହୋଇଛି। ବହୁ ଲୋକ, ବହୁ ଭକ୍ତମାନେ ଆସିକି ଏଠାରେ ସମାଗମନ ହୋଇକି ପୂଜା ବିଧିରେ ସାମିଲ ହୋଇଛନ୍ତି ଏବଂ ଏଠି ପ୍ରସାଦ ମଧ୍ୟ ସେବନ କରୁଛନ୍ତି। ଆମକୁ ଏଗୁଡ଼ିକ ଦେଖି ବହୁତ ବହୁତ ଖୁସି ଲାଗିଲା। ଏହି ଗାଁରେ ଗୋଟେ ଗୋଟେ ମନ୍ଦିର ହେବା ବୋଲି ମଧ୍ୟ ଆମର ଆଶା ଅଛି।
ନମସ୍କାର, ମୁଁ ବଳରାମ ମହାନ୍ତି। ଏତିକି ମୁଁ କହିବାକୁ ଯାଉଛି ଯେ ଆମ ସାତମାଲ ଗ୍ରାମରେ ଆଜି ହନୁମାନ ବିଗ୍ରହ ପ୍ରତିଷ୍ଠା ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ପ୍ରାୟ 2000 ଖଣ୍ଡେ ଜନସମାଗମ ହେଇଛି। ଏହା ସହିତ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ ହେଇଛି। ଆପଣମାନେ ଏଠାରେ ଆସି ଯୋଗଦାନ କଲେ ଆହୁରି ଆମେ ଖୁସି ହେବୁ, ଏତିକି କହୁଛୁ।
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।